ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଭଣଜାଙ୍କର ଅବସ୍ଥା ଭାରି ଖରାପ।
କାଲି ରାତିରେ ଭଙ୍ଗା ହେଇଛି।
ଦେଖିବା। ରାତିରେ ଭଙ୍ଗା ହେଇଛି କାହିଁକିନା ଆପଣମାନେ ଦେଖନ୍ତୁ, ଦେଖିବା ଦାନ୍ତ ଦେଖନ୍ତୁ, ଗୋଟେ ଦାନ୍ତ ଭଣଜାଙ୍କର ନାହିଁ। ଦେଖିବା, ତା ପଛରେ ଗୋଟେ ଉଠିଲାଣି, ଦେଖିବା।
ଦେହଟା ଦାନ୍ତ।
ବି କଣ ହବ ଧନ?
ସେଇ ଦାନ୍ତଟା କାଲି ରାତିରେ ଭଙ୍ଗା ହେଲା, ସେଟା ମୂଷା ପାଖରେ ଦିଆହେଲା।
ମୂଷାକୁ ଦେଲନି କି? କୋଉଠି ଦେଲ?
ଗୀତା ଘରେ।
ମୂଷା ଗାତ ଭିତରେ ଦେଇଦେଲ? ହଁ, କଣ କହିଲ ଦେଲା ବେଳେ?
ମୂଷା, ମୋ ଦାନ୍ତ ନେଇକି ତୋ ଦାନ୍ତ ଦେ।
ହଁ। ଏ ହେ, ଗୋଟେ ମୂଷା ଧରିକି ଆଣିମି କି ତା ଦାନ୍ତଟା ଦବ?
ମତେ ଲାଗୁଛି ଯେ ମୂଷା ଗୋଟେ ଦୋକାନ କରିଛି କି ଯୋଉ ଦାନ୍ତର।
ଦାନ୍ତ ଦୋକାନ। ହଁ।
ଏବେ ମୁଁ ବଢିଆ ଖେଳି ପଡିବ ନା।
ହୁଁ।
ମୁଁ ଗେମ୍ ଖେଳିବି, ଦାନ୍ତ ଖେଳିବି।
ହୁଁ।
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ଧନ କହୁଛି ଯେ ତାକୁ ଲାଗୁଛି ମୂଷା ବୋଧେ ଦୋକାନ କରିଛି ଦାନ୍ତର, ସେଇ ଦାନ୍ତ ଗୋଟେ ଦବ ସେ ତା ଦୋକାନରୁ, ନା କଣ?
କିନ୍ତୁ ଏଇଟା କିଛି ନୁହଁ, କିନ୍ତୁ ଏଇଟା ମୂଷା, ଯୋଉ ମୂଷାର ଗୋଟେ ଦାନ୍ତ ଅଛି, ମୂଷା ତା ଦାନ୍ତ ମତେ ଦେବ।
ହଁ। ହଁ, ଗାତ, ହଁ।
ଏଇଟା ବିଷ ଦାନ୍ତଟା।
ବିଷ ଦାନ୍ତଟା ଦେଇଦେଲ।
ହଁ।
ଏ ହେ।
ତାମାନେ ଏଇଟା ମୁଁ ବ୍ରଶ କରିପାରିବି, ଏମିତିଆ କରିଥିବି, ଏଇଠି ଗୋଟେ ବ୍ରଶଟା ହେଲେ କଣ ହବ?
ଧନ କିନ୍ତୁ ବେକାର ହେଇଗଲ ତମେ। ଏତେ ବଡ ହ୍ୟାଣ୍ଡସମ୍ ଭଣଜାଟା ମୋର, ତା ଦାନ୍ତଟା ବେହେଡ଼ା ଦାନ୍ତ ହେଇଗଲା। ଦେଖିବା, ଇଁ କରିନି ଆଉ ପୁରା ଭିତରକୁ ପଳେଇଲା ଦାନ୍ତଟା, ଗୋଟେ ଦାନ୍ତ ପୁରା ଭିତରକୁ ଉଠିଲାଣି। ତ ସେଇଥିପାଇଁ ସେଇଟା ବାଧ୍ୟ ହେଇକି ଭାଙ୍ଗିବାକୁ ପଡ଼ିଲା। ଦେଖିବା ଆଉ ଟିକେ ଦେଖନ୍ତୁ, କେତେ ଭିତରେ ଉଠିଛି ସେଇଟା।
ବହୁତ ବ୍ଲଡ ବାହାରିଲା ଦାନ୍ତରେ, ବହୁତ ବ୍ଲଡ।
ହଁ, ଦେଖିକି ତମେ ଡରି ଯାଇଥିବ ନା? ଡରିବା ପିଲା ବି ନୁହେଁ ତମେ।
ନା, ଆଉ ବ୍ଲଡ କୁ ଦେଖି କଣ କରିବି?
ହଁ ନା, ଡରିବା ପିଲା ନୁହେଁ ନା? ବାସ୍, ମୁଁ ଜାଣିଛି ବା, ସେଇଭଳିଆ ପିଲା ନା। ହଉ ଛାଡ଼, ଯାହା ହେଲା ହେଲା। ବର୍ତ୍ତମାନ କଣ କରିବାକୁ ପଡ଼ିବ? ମରାମରି ଲାଗିବ କି ସକାଳୁ ସକାଳୁ?
ନା।
କିଛି ନାହିଁ, ମୁଡ୍ ନାହିଁ ନା? ଆସ ଟିକେ ଶୋଇ ପଡ଼ିବା ଏଇଠି ଆସ। ଆଜି ବଦମାସ ହେଲେ ପୁଣି ଦାନ୍ତ ଇଏ ଆଉ ଗୋଟେ ଝଡ଼ିଯିବ ନା ଆପେ। ଆସ ଆସ, ଶୋଇ ପଡ଼ିବା। ଆ ଟିକେ ଶୋଇ ପଡ଼ିବା। ଏଇଠିକି ଆସେ।
ସେଇ ଦାନ୍ତ ଗୁଡେ ଏଇ ଦାନ୍ତକୁ ବି ମତେ ଆଗକୁ ଠେଲିବାକୁ ପଡିବ।
ଏଇଠି। ହଉ ଟିକେ ଏଇଠିକି ଆ, ଏଇଠିକି ଆସେ, ଟିକେ ଆସେ, ଆସେ ଏଇଠି।
ଲାଗିବନି ବୋଧେ?
ନା ନା, ଲାଗିବନି, ଆସେ।
ନା, ତମର ବିଶ୍ୱାସ ନାହିଁ।
ଆରେ କହିଲି ପରା ଲାଗିବିନି ଭଣଜା।
ତମ ଉପରେ ବିଶ୍ୱାସ ନାହିଁ। ଯଦି ଶୋଇବି ମୁଁ ଏଠି ଶୋଇବି।
ଆରେ ଭଣଜା ତ ଟିକେ, ମୁଁ ଆମକୁ ଯଦି ଭଣଜା ଟିକେ କୁଣ୍ଡେଇକି ଶୋଇବେ, ସେତିକି କଣ ତମେ କରିପାରିବନି ମାମୁଁ ପାଇଁ? ଆଁ, ଆସିବ ନା ଆସିବନି?
ମାଇଙ୍କୁ ପଚାର।
ରୂପା ଆସିବ ନା ମୋ କତିକି? ହଁ, ଲାଗିବନି, ଲାଗିବନି, ନା ଲାଗିବିନି। ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାମୁଁ ଭଣଜା ଶୋଇଲୁ। Good night. ଧନର କାଲି ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ମୂଷା ଦାନ୍ତ ଦବ। କୋଉଦିନ ଦବ କହିଛି ମୂଷା, ମାପ ନେଇଗଲା, ସେ ଦବ ବୋଧେ କୋଉଦିନ ବନେଇକି ଆଉ।
ହଁ,
ହଁ।
ମୂଷାର ଯୋଉ ଦାନ୍ତ ଅଛି ସେଇ ଦାନ୍ତ ମତେ ଦେବ।
ହୁଁ। କୁମ୍ଭୀରକୁ ଦାନ୍ତ ମାଗିଲନି ତ ମୂଷାକୁ କାଇଁ ମାଗୁଥିଲ?
କୁମ୍ଭୀରକୁ ଦେଇଦେଲେ ତ ପୁରା ଖାଇ ହବନି ଜମା।
କୁମ୍ଭୀର ଦାନ୍ତ ମାଗିବାର ଥିଲା। ମୁଁ ଯେତେବେଳେ ମୋ ମମି ମତେ କହିଥିଲେ, ସେତେବେଳେ ମୁଁ କୁମ୍ଭୀର ମାଗିକି ଆଣିଥିଲି। ତମେ ମୂଷା କତିରୁ ଆଣି ପତଳା ମତଳା ଦାନ୍ତ ଖାଲି କୁଟୁରୁ କୁଟୁରୁ କରିବ ହେଲା। ହଉ ଛାଡ଼, ତମେ ତ ମୁଁ ମୋର କୁମ୍ଭୀର କତିରୁ ଆଣିଥିଲି, ତମେ ମୂଷା କତିରୁ ଆଣ, ଦେଖିବା କେମିତି କଣ କା ଦାନ୍ତ ହଉଛି।
ଶୁଣ, ଯୋଉ ମୂଷା ଦାନ୍ତ ଭଲ, କାହିଁକିନା ମୂଷା ଦାନ୍ତ ନା ସବୁ କାଟିଦିଏ।
ହଁ। ହୁଁ, ଆଉ କୁମ୍ଭୀର ଦାନ୍ତ ସବୁ ଖାଇଦିଏ।
ସେଟା ଖାଲି ଖାଇବା ଶିଖିଛି।
ହଁ। ହଉ ଆସ।
ମାଙ୍କଡର ତ ଦାନ୍ତ ହିଁ ନାହିଁ।
ନା, ଦାନ୍ତ ନାହିଁ, ସେ ଖାଉଛି କେମିତି? ହଉ ଛାଡ଼, ଶୋଇପଡ଼ିବା ଆମେ।
ଖୁସି ମା, ଖୁସି ମା, ହଁ ଖୁସି ମା।
ହଉ ଛାଡ଼, ଆମେ ଶୋଇପଡ଼ିବା। ହଉ ଛାଡ଼, ଖୁସି ସ୍କୁଲ ପଳେଇଲେଣି।
କାଜଲ ଦିଦି
ଅଛନ୍ତି। Good night. ବାବାରେ, ଭଣଜା କଳା ଟିପା ନାଉଛନ୍ତି ଆଉ।
ମୁଁ ହଉଛି ମାଇ ଗୁଣ ମାଇ ଲଗେଇଦେଲେ।
ଏ ଛୋଟ ପିଲା ତ, ଛୋଟ ଭଣଜା ତ ତମର, ଦାନ୍ତ ଉପରିଲାଣି ଭଣଜାର, ଏଠି
ମୋ ଆଜି ଇଚ୍ଛା ହେଲା କାଇଁ ମୋ ଧନକୁ ଟିକେ କଳା ଟିପା ଲଗେଇବାକୁ।
ହଁ,
କଳା ଟିପା।
ସେଇଟା କହୁଛି ମୋର ଦାନ୍ତ ଭାଙ୍ଗି ଯାଇଛି, ତ କଳା ଲଗେଇଲେ ଭଲ ଲାଗିବନି, ଲଗେଇଦେଲେ।
ଦେଖିଲ ଟି,
କଳା ଟିକେ ଲଗେଇ ଦେ ରେ ରଙ୍ଗ।
ପୁରା ଯେମିତି ଆଗରୁ ଯେମିତି କୁନିଟେ ଭଳିଆ ଦେଖାଯାଉଥିଲା, ଦେଖାଯାଉଛି ନା? ସାଇଜ ହେଇନାହିଁ, ମୁଁ ସାଇଜ କରିଦେଲା। ଧନ, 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 ଏ ଧନ, ଧନ,
ଏଇଠି ଏଇଠି ଦେଖ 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 ଦେଖ, ଏ ଦେଖ, ଭାଣିଜିର ଟିକେ ଲଗେଇଦିଅ,
କଳା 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 ଭାଙ୍ଗିଯିବ।
ଭାଣିଜିର ଟିକେ ଲଗେଇଦିଅ, ବଡ ଟିକେ।
ମୁଁ ଲଗେଇଦେବି, ରହିଥ। ଧନ,
ଭାଇ କୁଆଡ଼େ ଦୌଡ଼ି ପୁଛିଦେଲା ସାଙ୍ଗେ ସାଙ୍ଗେ।
ଏ ଭଗବାନ, ତମେ ତାକୁ ଇଏ କରିଦେଲ। ଚଲ ଚାଲ ଚାଲ,
କିଏ କରିଦେନି? ହଁ, ତା ନାଲି ରଙ୍ଗ ଲଗେଇଦିଅ ଟିକେ।
ମୁଁ ତାକୁ କେତେ ବୁଝେଇକି ଲଗେଇଥିନି ଜାଣିଛ ନା?
ଟିକିଲି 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 ଗୋଟେ ପିନ୍ଧେଇ ଦିଅ ତ।
ନା ନା, ସେ ଟିକିଲି ପିନ୍ଧିବନି, ସେ କଣ ଝିଅ ଟିକିଲି ପିନ୍ଧିବ? ସେ କଳା ପିନ୍ଧିବ।
କଣ ହେଲା?
ଏ ହେ ଧନ ଲୋ, ମୋର ଛାଡିଯିବ ସବୁ, ନଜର ଯିବ।
ଦେଖିଆ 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 ଭାଣିଜି।
ଏ ତୁ ସାଇଜ କରୁନୁ।
ମାଇଙ୍କ ନେଜରା ଯିବ କାହିଁକି? ମାଇଁ କହୁଛି ମୋ ଭାଣିଜୀ 2 ମାସ।
ଆଉ କଣ ବଢିଲେନି ନା କଣ?
କି ମନ ଆଜି ଭଣଜା ଆଣିଛି ସବୁ କଳା ଟିପା ଲଗେଇଦେନି। କଳା ଟିପା ଟିକେ ଲଗେଇ ଦେବି ପକାଳ କଳା ତୋର।
ହୁଚିଆ, ଏ ଦେଖ, ଲଗେଇଦେଲେ ହାତରେ ଲାଗିଗଲା।
ଭଣଜା ତାଙ୍କର ତ କଳା ଟିପା ନଗେଇଲେ 2 ମିନିଟ୍ ପରେ ଆଉ ନାହିଁ। କଣ ହଉଛି ଅନାନି? ମୋ ପାଖକୁ କାହିଁକି ଏଲୁ?
କାଇଁ ସେ ମାଇ ଖରାପ।
ମୋ ପାଖକୁ କାହିଁକି ଏଲୁ?
ଧନ, ଧନ, ତୁ ଏତେ ଭଲ କେମିତି ହେଲୁ ବେ?
ମୋର ମନରେ ହେଲି।
ଅନାନି ଦେଖ, ମୁଁ କହୁଛି, ମାମୁଁ ଯେତେବେଳେ ଛେଚିବନି ନା, ସେତେବେଳକୁ ମାଇଁ ଆଈ ମାମା ହବୁନି ଯେମିତି ହେଲା।
ଧନ, ଧନ, ହଁ, ଏଇ ମାଇଁ ପତ୍ର ଭାରି ଭଲ।
ମୁଁ ଯାହା କୁହେ ଥରେ କୁହେ।
ବୋଉ ଜମା ଯିବନି ତା କତିକି, ସେ ଯେତେବେଳେ ହବ ଡାକିବ ସମସ୍ତେ, କେହି ଯିବନି।
ମୁଁ ଯାହା କରେ ଥରେ କୁହେ, ଆଉ
ହଁ,
ହଉ, ଠିକ ଅଛି, ଦେଖିଆ ଦେଖିଆ ତମର ମାମୁଁର କେତେ ଭଲ ସମ୍ପର୍କଟା ରହିବ, ମୁଁ ଦେଖିବି।
ଦିଥର ବେଳେ ନାହିଁ। ହଁ, ଦେଖୁନା ଗୋ,
ହଉ,
ଦି ଚାପୁଡ଼ା ବଡି ମିଳିଣା ଉଡ଼ିକି ପଳେଇବ।
ଆଉ ସିଏ ତ ତୋ ସପୋର୍ଟ ନେଇ କଥା କହୁଛି, ତୁ କାହିଁ ଚାପୁଡ଼ାଟା ମାରିବୁ କହ?
ତାପରେ ତୋଟ ବିଧା ପକେଇବି।
କିଏ? କୋଉ ବାଳ ଦେଖାଗଲା?
ମାମୁଁ ବା ଭଲ ଏଇନେ ମତେ କହୁଥିଲୁ।
ଦେଖ, ଗୋଟେ କର୍ଣ୍ଣପାଟିଆ ଲଗେଇବି, ଗାଲ ଫୋଡ଼ିଦେମି।
ଶୁଣ, ଏଇଟା ବ୍ଲଗରେ କହିଦିଅ, ତା ମିସ୍ ଦେଖିଲେ ଦେଖିବେ ଏଇଟା ସେ କଣ କହୁଛି, ତା ମିସ୍ ଦେଖିବେ।
ନା ନା, ତୁ ଏখাନେ ମାମୁଁକୁ ଭଲରେ କଥା ହଉଥିଲୁ, ମୁଁ ମାମୁଁ ସାଙ୍ଗରେ କଥା ହଉଥିଲି।
ସେ ଯେତେ ଯାହା ହେଲେ ମୋ ଭଣଜା ହେଲା।
ହଁ,
ଆସେ ବସ୍, ଆମେ ରାଗ ରୁଷା ହଉ ମରାମରି ନାଗୁ, ଯାହା ହେଲେ ବି ଭଣଜା। ଚାଲ ଶୋଇବା ଆମ ଭଣଜା। ଶୋ ଶୋ, ଭାରି ଶୋଉଛୁ, ଶୋଉନୁ।
ମୁଣ୍ଡରେ
ସେ ଶୋଇଦା।
ଚୁପ।
ମୁଁ
ଭଗବାନ।
ମୁଁ ଜାଣିନି, ତୋ ମା ହିଁ ତମ ନାକ ମୁଡ଼ିକି ଛିଡେଇଛି ହେଲା। ଦୋଷ ଦବ କଣ ନା ମୋର ହେଲା।
ହଁ, ତମର
ନାକ ନୁହେଁ, କାନ।
ମୁଁ ପା କହିନି କାନ, ଏଇ କାନ କିଏ ଛିଡେଇଲା? ତୋ ମାମା ଛିଡେଇଛନ୍ତି।
କା ସବୁଦିନ ତ ନିଜେ ପରା କାନ ମୁଡ ନିଜେ। ମୋ ମାମା।
ମୁଁ ଯେତେବେଳେ ମିଳେ ପାଠ ଯେମିତି ଭଲ ପଢିବ ସେଇ ହିସାବରେ ମୁଡେ, ତ ଏଇଭଳିଆ ଜୋର ମୁଡେ ନା ଛିଡିଲା ପର୍ଯ୍ୟନ୍ତ।
ହଁ ପରା, ଏମିତି ପୁରା ନଖରେଇକି ପୁରା ମୋଡ଼ନି
ଏଇ ମାମା, ତୁମ ମାମା ଛିଡେଇଛନ୍ତି।
ମୋ ମାମା ନୁହଁ, ନିଜେ ଛିଡେଇକି।
ମୁଁ ଏଇ ମୋ ମୁହଁ ଦେଖିକି ଜାଣିପାରୁନୁ ମୁଁ କେତେ ସରଳ ପିଲା?
ଆଉ ନିଜ ମୁହଁରେ ଲାଗେ ନିଜ।
ସେଇବା ମୁଁ କହୁଛି ମୁଁ କେତେ ସରଳ ପିଲା ଜାଣିପାରୁନ?
ନା ତ, ତମ ମୁହଁରେ ଜଣା ପଡୁନି।
ଆଉ କଣ ଜଣା ପଡୁଛି?
ବଦମାସି ବୋଲି।
ତମ ଭଳିଆ କଣ ମୁଁ ବଦମାସ?
ହଁ, ଠିକ ଅଛି। ସବୁବେଳେ ମାଉସୀଙ୍କୁ କହିଲେ ଦେଖେଇବେ, କୋଉଟା ଦେଇ ତମେ କାନ ମୁଳି ନ ଦେଖି।
ମୁଣ୍ଡଟା ଗରମ କରନି ହେଲା।
ଆଉ ତମେ ବି ଚୁପ୍ ରୁହ ହେଲା। ତମ କାମ ତମେ ଯାଅ କର, ମୁଁ
ସେମିତି କୁହନ୍ତି ନା ସବୁ।
ତମ ରାସ୍ତାରେ ତମେ ଯାଅ, ମୋ ରାସ୍ତାରେ ମୁଁ ଯିବି।
ତ ମାମୁଁ ରାସ୍ତା ସେ ମୁଁ
ହଉ ଉଠ, ମୋ ରାସ୍ତାରୁ, ମୋ ରାସ୍ତାରେ ଉଠ।
ତା ରାସ୍ତା ସିଏ ଗଲା।
ତେଲଟା ଦେଖାଉନୁ।
ଆରେ ତମ ରାସ୍ତା
ଆରେ ଏଇପଟେ ମୋ ରାସ୍ତା ବି, ମୁଁ ବି ଯିବି।
ଚାଲ।
ମୁଁ ଏଇପଟେ ଯାଏ, ମୁଁ ଏଇପଟେ ଯିବା ଆସିବା କରେ।
ଯାଉନୁ ତାହେଲେ।
ତ ଫ୍ରେଣ୍ଡ ଚାଲନ୍ତୁ ଏପଟେ ଖାଇ ନେବା ବର୍ତ୍ତମାନ ଗରମା ଗରମ ପୁରୀ।
ମୋ ପୁଅ ଯେ ସତ କଥା କିନ୍ତୁ ଦୁଷ୍ଟ କଥା କେବଳ ତୋ ପାଇଁ।
କାଇଁ ଏବେ ପୁରା ମୋ ମାମାଙ୍କର ନା ସବୁ ଦଉଛୁ ନା।
କାଇଁ ସେ କଥା ମୁଁ ତ ମନା କରୁନି।
କେବଳ ତୋରି ପାଇଁ ବା ମୋ ପୁଅ ଯେ ଦୁଷ୍ଟ କଥା କେବଳ ତୋରି।
ହଁ, ସେ କଥା ତ ମୁଁ ବି ମନା କରୁନି। ମାମୁଁ ଯୋଉ ଭଳିଆ ଦୁଷ୍ଟ, ଭଣଜା ବି ହବା ଟିକେ ଦରକାର।
ହେଲା।
ଏ ପୁରୀ ଦେ ଲୋ, ତରକାରୀ ଟିକେ ଦେ।
ଦାନ୍ତ ଘଷୁନା ବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗରମ ଦାନ୍ତ ଘଷିନି ନା, ଗରମା ଗରମ ପୁରୀ ବର୍ତ୍ତମାନ ଛଣା ହେଇଯାଇଛି।
ବସ ବସ ଅପା
ଏଠି ଦେଖନ୍ତୁ। ତ ତା ସେପଟେ ରୂପା ବର୍ତ୍ତମାନ ପ୍ରସ୍ତୁତ କଲେଣି ଗରମା ଗରମ ଆଳୁଦମ।
ଆସ ଆସ।
ପୁରୀ ତରକାରୀ ଖାଇଥା,
ଏଠି କଣ ମସଲା କଷା ହଉଛି?
ଏଇଟା ଦଉନ, ଚଲଉନ, ଏ ଫୁଟୁଥିବ ପକେଇଦବ।
ଚଲା ହେଇଛି ନା? ଚଲା ହେଇଛି ନା?
ଗରମ ଟିକେ କର।
କେମିତି ଗରମ କରିବ?
ଓହୋ, ଚାଲିଛି। ଏତିକି ବିଶ୍ୱାସ ସ୍ତ୍ରୀ ମାନେ କାମରେ ବାଛି ପାରିବନି।
ବାଘ ବାଛି ସାରିଲାଣି।
କହିବା ଆଗରୁ ସେ କରିଦେଇଥିବ। କିଛି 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 ବି କହିତେ ପଡେନି, ସବୁ କରିଦବ।
ଭଲ ସ୍ୱାମୀଟିଏ, ଭଲ ସ୍ତ୍ରୀଟିଏ ବି।
ଭଲ ସ୍ୱାମୀ।
ନେଇ ଚାଲ।
ମୋ ରାସ୍ତା କହିଲା ଯିବା ପାଇଁ, ମୋ ରାସ୍ତାରେ ସବୁବେଳେ। ଏ ମାମୁଁ ମୁହଁରେ ଜବାବ ଦଉଛୁ, ସେଟା କହିପାରୁନୁ ହେଲା।
ମୁଁ ଜବାବ ଦେବି, ମୁଁ ଜବାବ ଦେବି, ଛାଡ଼।
ହଁ ହଁ, ଛାଣି ତାକୁ ଛାଣି। ପୁରା ଟିପୁ ଭଳିଆ ହେଲା। ଟିପୁ ଭୁ ଭୁ ହେଇ ପଳେଇବ, ଅଲଗା କୁକୁର ଦେଖିନା।
ଝାଡି ମାମୁଁ କତିକି ନଗଲେ କଣ ହବ? ଗୋଟେ ଝାଡି ଦେନି।
ମୋ ରାସ୍ତାରେ ସବୁ ଉଠି ଯାଅ, ଏବାଟେ ବାଟ ନାହିଁ ଆଉ।
ତାଙ୍କ ହାୱାର ଇଏ ଶୋଇ ପଇଲା।
ଆଉ ରାସ୍ତା,
ମୋ ରାସ୍ତା ଏଇପଟେ,
ଆଉ ରାସ୍ତା।
ମଝିରେ ଆକ୍ସିଡେଣ୍ଟ ବି ହେଇପାରେ।
ମତେ
ତୁ ବସୁନୁ ବେଟୁ, ଖାଇଦେ, ତୁ ତା ସାଙ୍ଗେ ଲାଗୁଛୁ ଲାଗୁନି।
ଏ ଦିଅ ଦିଅ, ଭୋକ ଲାଗିଲାଣି, ଦିଅ।
ଧନ ବସ,
ମୋ ମାମା ବନେଇଛନ୍ତି, ସେଇଟା ଛାଡୁନ।
ଧନ ଏଇଠି ବସ, ଖାଇଆ ଚୁପ୍।
ମୋ ମାମା ବନେଇଛନ୍ତି ହେଲା, ତମ ମାମା ଆମ ମାମୁଁ ଭଣଜା ଖାଇଯାଉଛି।
ଏକ ଏକ ଥାଉ ଥାଉ, ଏଠି ଆଜି
ଯା।
ଯେତିକି ଆଜି ସମାପ୍ତ, ଆସ ବସ ସାଙ୍ଗରେ।
ସେ ସୁସୁ କରିକି ଆସ ଯା।
ଏକ ଏକ।
ଏ ବାଇଗଣ ଗଛରେ ପାଣି ଦିଆ ହେଇଛି ଆମର କାଲି, ସେପଟେ ଯା ଦେ।
ତମ ଫୌଦାରେ ସେ ଶୋଇ ପଇଲା ନିଦରେ ପୁରା।
ତ ଦଉନ।
ରହିବା ଫୁଟୁଛି ତରକାରୀଟା।
ଶୋଇପଇଲା।
ବିଛି ନେଇ ଶୋଇବ।
ଆଜି ଆମର ଫିଲ୍ମ ଆଜି ଏଇଠି ସମାପ୍ତ ହେଲା।
ଏ ବୋପାଲୋ, ଦୁଆର ମୁହଁ ବନ୍ଦ। ଧନ ଏଇଠି ଏଇଠି ଏଇଠି।
ତ ଫ୍ରେଣ୍ଡସ୍, ଫାଇନାଲି ରୁଟି ଆଉ ତା ସହିତ ଚଣା ତରକାରୀ ବର୍ତ୍ତମାନ ହେଇଯାଇଛି ରେଡି। ଚଣା ଚକଟା ଯୋଉ ବୋଧେ କହିଥିନି, ଯୋଉ ମାନେ ମନ ଥିଲା ସେ ନେଇ ଭଲ ଗଲେ। ଜାଗରୁ ମଟର ତରକାରୀ ସବୁ କରିଦେଇଥିଲେ, ମାନେ ଚଣା ଥିଲା ଟିକେ
ଏଇ ଭଲ ଭଲ ହେଇଥିଲା ମୁଁ କରିଛି, ଖରାପ ହେଇଥିଲା ରୂପା କରିଛି।
ନା, ବଢିଆ ହେଇଥିଲା ଦେଇ।
ମୁଁ କରିଛି ବା।
ହେଁ, କଣ ଲାଗୁଛି କହନି? ରୂପା ବଢିଆ କଣ।
ମାନେ ମୁଁ ରୋଷେଇ କଲି, ତୁ କାହିଁ ତାକୁ ଆଣି ବାଢିକି ଦେଇଦେଲୁ?
ରୋଷେଇଟା କିଏ କଲା?
ମୁଁ କରିଥିଲି।
ହେଁ, ମୁଁ ଦେଖିଛି, କ୍ୟାମେରା ଦେଖିଛି, ସାକ୍ଷୀ ଅଛି, ମୋ ସ୍ତ୍ରୀ କରୁଥିଲା
କୋଉଟା କରିଥିଲା?
ତରକାରୀଟା।
ରୋଷେଇ କରିଥିଲୁ କହିଲୁ, କହିଥାନ୍ତୁ ସମସ୍ତେ ମିଶିକି କରିଛୁ ବୋଲି।
ପୁରୀଟା କଣ ଗୋଟେ ବଡ କାମ ନା ତୁ କରିଦେଲୁ?
ନା ନା, ର ର ର, ପୁରୀଟା ବଡ କାମ ନହେଲେ ପ୍ରେସର କୁକରରେ ସିଟି ମରା ହେଲେ, ଅଦାରେ ଦେଇକି ଖାଲି ଛୁଙ୍କ ଦେଇକି ଢଳା ହେଲା।
ଛୁଙ୍କ, ସେଇ ଛୁଙ୍କ ଟିକେ ପାଇଁ କେତେ କିଏ କୋଉ ହୋଟେଲ ଚେଞ୍ଜ କରି ଏଠି ଭଲ ହଉନି ସେଠିକି ଯିବା। ସେଇ ଛୁଙ୍କ ଟିକେ, ସେଇ ଟିକେ ଛୁଙ୍କ।
ଆମର ଅଟା ଲୁଣ ଦିଆ ହେଲା, ତେଲ ଦିଆ ହେଲା, ଖାସ୍ତା କରାହେଲା, ତାପରେ ଚକଡା ହେଲା, ତାପରେ ଯୋଉ
ବାহ, କଣ ହେଇଛି?
ଏ ପାଦରେ ଚଢିଲା ଧନ, ପାଦରେ ଚଢିଲା।
ବେଲା ହେଲା।
ଯାହା ବି ହଉ, ଚଣା ତରକାରୀଟା କଣ ହେଇଛି
କଣ
ସାମ୍ବଳିଆ ସାମ୍ବଳିଆ, ଏଟା ଛୋଟ ସାମ୍ବଳିଆ।
କୁଣ୍ଡେଇ ହବ ତ ସେତେବେଳେ।
ନା ନା, ଏଟା
ଦେଇ? ଯାହା ବି ହଉ, ଚଣା ତରକାରୀଟା କଣ ହେଇଛି?
ତୁ ଖାଇଦେଲୁ କୋଉ ଅକଲ, ଦିଟା ବଡ ଭଉଣୀ ଥାଉ ଥାଉ।
ଖାଇଲା ବେଳେ କେହି ନୁହେଁ କାହାର ନା।
ମୁଁ ଜାଣିଛି ଗରମ ତମେ ଖାଇପାରିବନି,
ହଁ, ସେଇଆ।
ନା, ଆମର ଆଉ ପାଟି ଅଛି ନା ହାତ ଅଛି, ଆମେ କଣ ଫୁଙ୍କି ପାରିବୁ ନା?
ଥଣ୍ଡା ହଉ ଖାଇବ। ମୁଁ ଯେତିକି ଜଲ୍ଦି ଗରମ ଖାଇପାରିବି କେହି ଖାଇପାରିବେନି।
ତୁ ବେଳୁଠୁ ଲୋଭି,
ଦୀପାଗ୍ରାମ ଠାରୁ ବି ଜଲ୍ଦି ସରିଗଲା ଗରମ।
ରୂପାକୁ ପଚାରୁନୁ, ରୂପା ସତ ନା?
ହଁ।
ତରକାରୀ ପୁରା ଢଳା
ଆଉ ମୁଁ ଚା ଫା ଯେତେ ଜଲ୍ଦି ପିଇମି ପିଇ ପାରିବନି।
ତୁ ବେଳୁଠୁ ହେଲା ଲୋଭି, କାଳେ ତୋର କିଏ ଖାଇଦବ।
ତମ ଦି ଢୋକ ଯାଇଥିବନି, ମୋର ସରିଯାଇଥିବ।
ତୋର ଜିଭଟା ଟିକେ ଅଲଗା ପ୍ରକାର ତ।
ମୁଁ ଯିବ ମେନ୍ ଛେଲୁ ନାହିଁ, ଗୋଟେ ମୋଟା ରହୁଛି।
ଆଇଲା ବେଳେ ବି ଏଟା ପାଢୁଆ ପିଲା ମଲା।
ଯେତେକ ନାସନା କଥା କହିକି
ଆରେ ମୋ ଭଣଜାକୁ ଦେଇଥାନ୍ତ ନା ଆଗେ। ଡାକ ତାକୁ। ଭଣଜା,
ଭଣଜା ଡାକ, ଭଣଜା। ଖାଉ ଖାଉ ଭଉଣୀ, ଥାଳି ଉଡିବ ତ ପୁରୀ ଉଡିବ ପୁରା।
ଭଣଜା ଖାଇନି, ତୁ ଖାଇଦେଲୁ ନା ବେ?
ଗୋଟେ ଭିଡିଓ ଭାଇରାଲ ହଉଥିଲା ଦେଖିଛୁ ନା, ପୁରୀଟାକୁ ଯୋଉ ଇଏ କରି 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 କରି
ଭଣଜା ଭାଣିଜି ସବୁ ଖାଇନାହାନ୍ତି।
ତମେ ତ ଆଗ କହିଲ ମତେ ଭୋକ ଲାଗିଲାଣି, ମତେ ଦିଅ ଆଗ, ମୁଁ ଖାଏ।
ଛାଡ଼ିଦବ ପୁରା ଛାତ ଉପରେ ଯାଇକି ହାତରେ ଏମିତି ଠେଲା ପୁରୀ ବନଉଥିବ।
ଆରେ ମତେ ଦେଲ ଦେଲ, ଭଣଜା ଭାଣିଜିକି ଦେଇଥାନ୍ତ ନା। ବୋଉ ପିଆଜ ତତେ କହିନି ବୋଉ, ଦେଇପାରିଲୁନି ତୁ।
ମୋ ଦୁନିଆ କାମ ତୁ ଗୋଟେ କାମ କଲା ବେଳକୁ ମୋର ଆଉ ଦିଟା କାମ ଆସି ପହଞ୍ଚିଯାଉଛି।
ଆଜି ପୁରୀଟା କୋଉ ଖୁସିରେ ହେଲା? ଆଉ ଗୋଟେ ନାତୁଣୀ ହବ ସେଇ ନେଇ ଖୁସିର ନା?
ମାଛ।
ବୋଉ, ତୋର କଣ ଆଶା ଅଛି ତଥାପି ସୁନାର ହବ ବୋଲି? ପୁଅ ନା ଝିଅ?
ପୁଅ। ପୁଅ।
ପୁଅ ହବ। ଦେଇ, ତୋର
ମତେ ପଚାର, ମୋ ପାଇଁ ଝିଅ।
ଝିଅ?
ମୋର ଝିଅ ହଉ।
ତୋର ଝିଅ ଭଲ। ହଁ
ହେଇବା ଗୋଟେ ପୁଅ ପାଇକି ଜୀବନ ଧନ୍ୟ ହେଇଯାଇଛି।
ହଁ, ଦେଖିବାକୁ ଗୋଟେ ଛାଡିକି ଯାଆନ୍ତୁ କୋଉଟା ଜୀବନ ଛାଡି ରହିବ।
କିଏ ଛାଡ଼ିକି ଯାଇପାରିବିନି।
ଆଉ
କାଲି ଗୋଟିଏ ଦିନ ଦାନ୍ତ ଭାଙ୍ଗିଥିଲି, ମିଛରେ କହି ଶୋଇଦେନି, ପଚାନି ରାତି ସାରା ମତେ ନିଦ ହେଇନି। ମୁଁ ଦେଇକି କହୁଛି ମୋ ପୁଅ ଯାଇକି ସେଠି ଶୋଇଛି।
ଆମେ ପା ଶୋଇଛୁ 3:30 4ଟାରେ।
ପୁଅଟାକୁ ହେଠିକି ପଠେଇଦେନି ମୋ
ମୁଁ କେତେବେଳେ ଶୋଇନି ପଚାରୁନୁ କଣ? ମୁଁ ଏଡିଟିଂ କରି ଶୋଇଲା
ଆମେ ଖାଲି ପୁରୀ
ମନ।
ମତେ 3ଟା
ଯେମିତି ମେଳନରୁ ଆସିବା ଦିନ ବି ଏମିତି ଫିଲ୍ ହଉନଥିଲା, ଆଜି ଏମିତି ଫିଲ୍ ହଉଛି।
କି ସୁପ୍ ଦେଲୁ, ମୋ ପେଟ ସକାଳୁ ଘଳ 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 ହେଲା।
ଝାଡା ହେଇଗଲାଣି।
କେମିତି କେମିତି ଭିତରୁ ଲାଗିଲା।
କାଲି ଜାଣିଛି ନା 2ଟା 2:30 ରାତି ମତେ ସୁଦୁ ନିଦ ହେଲାନି। ଏନେ କ୍ୟାମେରା ଲାଇଟ୍ ହେବେଟା, ସେପଟ ଲାଇଟ୍, ଏବେଟେ ମନ୍ଦିର ଲାଇଟ୍।
ମାନେ କଣ କରେଣ୍ଟ ପଳେଇଥିଲା?
ଆଖିରେ କପଡା ପକେଇନି ସୁଧା ନିଦ ହେଲାନି।
ତୁ ଗୋଟେ କାମ କରୁ, ଦାଣ୍ଡକୁ ପଳେଇଥାନ୍ତୁ, ଚଉରା କତିରେ ଶୋଇପଡ଼ିଥାନ୍ତୁ, ବାସ୍।
ଲାଇଟ୍ ଗନେଇକି ଶୋଇଥାନ୍ତ ତୋର।
ଚାରିଆଡ଼େ ଲାଇଟ୍ ଟିକେ, ଅଧା ଅଧା ଲାଇଟ୍ ଅଧା ଅନ୍ଧାର ଦେଖାଗଲା ନା।
ଲାଇଟ୍ ପଇଲା ବେଳକୁ ସୁଦୁ ନିଦ।
ମାମୁନି ତାର ନିଦର ଉଠି
ଦେଇ, ଏଠି ଉଠିବାଟା ଧୂଆଁ ହଉଛି।
କଣ କହୁଛି ମାମୁଁ?
ରାତିରେ ଶୋଇଛି, ମାମୁନି କହୁଛି ପ୍ରଥମ ପଟାଟା ଖସି ପଇଲା।
ପ୍ରଥମ ପଟାଟା କିଏ ଖସେଇଲା?
କିଏ କହୁଛି? ମୁଁ କହିଲି ଲୋ ସେକେଣ୍ଡ ପଟା ଅଛି ର।
ନିଦର
ହଁ, ପୁରା ନିଦରେ ଉଠି ପଡି କଥା ହଉଛି,
ଉଠି ପଡି ବସି ପଡିକି
ପ୍ରଥମ ପଟାଟା
ବସି ପଡି କଥା ହଉଛି, ଫେର ଶୋଇ କଥା ହଉଛି, ଉଠି ପଡି ବସି ପଡି
ପ୍ରଥମ ପଟାଟା ଖସି ପଇଲା କହିକି ଶୋଇପଡୁଛି।
ସପନ ଯୋଉଗୁଡା ଏମିତି କଥାବାର୍ତ୍ତା କରନି ତ ଉଠିକି କେତେବେଳେ ପଳେଇ ପଳେଇ।
କଣ। ହଁ, କବାଟ ଖୋଲି ପଳେଇ ଯାନ୍ତି ବା। ହଁ,
ଏ ଆଜି ସକାଳେ ତାକୁ କହିବାକୁ ଭୁଲି ଯାଇଥିଲି।
ରୁନା କହିଲା ସକାଳେ ପଚାରିବୁ ଦେଖିବୁ ସୁଦ ମାନିବନି, କହିଲା ସୁଦ ମାନିବନି, କହ ମିଛ କଥା।
ବାଗ୍ନି ଏବେ ପାଠ ପଠେଇବ,
ଦେଇ, ତ ପୁଅଟା ଏତେ ବଡ କୋଉଦିନ ହେଲା ମୁଁ ଜାଣିପାରିଲିନି।
ବାଗ୍ନି ଏବେ ପାଠ ପଠେଇବ।
ଦେଇ, ତ ପୁଅଟା ଏତେ ବଡ କୋଉଦିନ ହେଲା ମୁଁ ଜାଣିପାରିଲିନି। କାହିଁକି ଛୁଆ ମା ଦୁଷ୍ଟ ମୁଷ୍ଟ ହେନେ ତ ଲଜ୍ଜାଟା ରହିବ ଲକ୍ଷ୍ୟ କରି। ମେନ୍ ଛୁଆଟା ତ କେହି ଜାଣିପାରନ୍ତିନି କୋଉଠି ବସିଥିବ, ବସିଥିବ ତ ବସିଥିବ, କେତେବେଳେ ତା ଭିତରେ ବଢି ହେଇଛି ଆଉ।
ତୁ ଆସିକି ବୁଢା ହେଲୁଣି, ବୋଉ ଜାଣିଛି ନା? ବୋଉ ଜାଣିଥିବନି।
ମତେ ତ ଏବେ ବି ଫିଲ୍ ହଉଛି ମୋର 18 12 ବର୍ଷ।
ଆଉ 3 ବର୍ଷ ଯାଇ ମାଟି ଭିତରେ ଖେଳିବୁ।
ଏ ଭଣଜା, ତୁ ଯେତେ ତାକୁ ଚିଲ୍ଲା କର କର, ସେ କିଛି ଉତ୍ତର ଦବନି ଏତିକି। କିନ୍ତୁ ଭାଇ
ତମେ ଏଇପଟେ କହିବ, ମୁଁ ଏପଟେ ବାହାର କରିବି।
ନା, ସେଇପଟେ ଯଦି ବାହାର କରି ଏପଟେ ମାଉସ ଦେହରେ ବାଡେଇ ହବ, ଦେଖିକି କାଢିବ ଏପଟେ, କାରଣ ମାଉସ ଅଛି
ତମେ ଏପଟେ ବାହାରିକି ଏଇପଟେ ହବ ତାହେଲେ
ନା, ମାଉସ ଦେହରେ ବାଡେଇ ହବ ମାନେ ସିଏ ଏକରେ କିଛି ସେ ବିଷୟ ଜାଣିନ। ମାର ସିନା ଅଭ୍ୟାସ ହେଲାଣି, ସେପଟେ ବାଜିନେ ସହିଯିବ।
ତମେ କହିବ ମାଗି କାନରେ ବସି ଏପଟେ ବାହାରିକି ତାପରେ ଏ କାନ ବସି, ତାପରେ ଏ କାନ ବସି।
ହଁ ତ ସବୁ କାନରେ
ତମେ ତାର ବାଡେଇ ହେଇକା
ଲାଷ୍ଟକୁ ଯାଇକି ସେଇ ମାମୁଁ କାନରେ ବସିବ।
କଥା ତ କାମ କିଛି ନାହିଁ, ସେ ବାଇରେ ପଟେ କାହିଁ ଯିବ, ସେ କାନ ଭିତରେ ପଶି ପଶିଆ ଯିବ।
ଏଇପଟୁ ପଶିକି ଏପଟୁ ବାହାରିକି ସର୍କଲ ହେଇ ଲାଷ୍ଟ ତାରି କାନରେ ବସିବ।
ନାଇଁ, ଏଇଠି ସରି, ଏଇଠି।
ଏଇଠି ଆସି ବସିବ ଚଟେଇ ପଡୁଛି ତାପରେ। ବୋଉ, ଲଙ୍କା କାହିଁ ଦେଲ ବୋଉ ଖଣ୍ଡେ ଲଙ୍କା? ହଁ ବୋଉ, ତମେ ଶୁଖିଲା ମୁଖିଲା ଲଙ୍କା ଖଣ୍ଡେ ଦେଲ, ରାଗ ଯୋଉଟା ନାଗିବ।
ତାପରେ ଲଙ୍କା ଖାଇଦେଇ ଜ୍ୱର ହେଇଗଲା। ଆଜି ଖାଇଦେଇ ଯା। ଏଥର ଲାଷ୍ଟ ଆଉ ଦେବିନି।
ଆକ୍ଚୁଆଲି ଭଣଜାଟା ମାନେ ଏତେ ଭଲ ଶାନ୍ତ, ଟିକେ ବୋଲି ତା ହାତ ନ ଲାଗିଲେ ମୋ ମନ ବୁଝେନି।
ଖାଇସାରା ପାଣି ପିଇବୁ।
ତୁ ନବୁ ନା ତରକାରୀ?
ବୋଉ, ତମେ ଏପଟେ ବୁଲିକି ଆସ।
ହୁଁ।
ଖାଇବ? ହଁ, ଦିଥର ଖାଇଦେବ ସେଠି।
ମୁହଁ ଧୋ, ମୁହଁ ଧୋଇ ତାଟିଆ ନେଇଯା, ପାଣି ପିଇଦେ।
ଭଣଜା, ଏଇପଟେ ଧୋଇକି ଜାନ, କେହି ଦେଖିପାରିବେନି ତୋତେ।
ଆରେ ବାଡ଼େଇ ଦେଲ।
ହଁ, ଇଏ କି କଥା?
ଏଇ ବଟଲ ବଟଲ।
ଏଇ ବଟଲରେ ପିଅ, ମୋ ବଟଲ ଏଟା।
କାଳିଆ ପାଇଁ ସକାଳୁ ଚନ୍ଦ୍ର।
କଣ କହିଲା ଲୋ? ହଁ।
ସେ କାହାକୁ କିଛି ଖରାପ କରୁଥିଲା, ଯିଏ ମାଇଲା ବେଳକୁ ବଦମାସ ଖାଲି କହୁଛି କାଳିଆ ବୁଆ ହେଲା। ରୁନା କହିଲା ସବୁଠି ଯେତେ ଅଛନ୍ତି କାଳିଆ ବୁଆ, ଖାଲି ସେଇ ଏକୁଟିଆ ଚନ୍ଦ୍ରମା।
ଓହୋ।
ମାମୁଁ, ଅନା ଟିକେ।
ହୁଁ। କଣ ଗୋଟେ କାମ ଏଇଥିପାଇଁ ଗଲା। ସେପଟେ ଏରିଆଟା ବର୍ଷା ହବ ନାହିଁ ଖିଣେ, ଯେତିକି ପାଣି ତ ପକେଇଲୁ।
ପାଣି ପିଇମି
ଅନା ଟିକେ।
ଧନ, ଥରେ ଖାଇବା।
ଅନା ଟିକେ ଅନା।
ବାବା ପାଣି ନଷ୍ଟ।
ହେ, ସେପଟେ ଏରିଆଟା ବର୍ଷା ହେଇଯିବ ରେ। ଏଇ ବର୍ଷା ହେଇଗଲା। ଆଉ ବୋଉ, ବୋଉ ଦେଖ, ମୋ ପଛ ଯାଉଛି। ଗୋଟେ ଗ୍ରହ ପୂଜା କରିବ କି ତ? ଏକୁ ମତେ ବସେଇକି ଦି ଜଣଙ୍କୁ, ମାନେ ଦି ଜଣ ଗ୍ରହ କେମିତି ଶାନ୍ତ ହବ। ମାନେ ତାକୁ ଦେଖିଲା ବେଳକୁ ମତେ ମାନେ ଗଣ୍ଡଗୋଳ କରତେ ଇଚ୍ଛା ହଉଛି, ତାର ବି ମତେ ଦେଖିଲା ବେଳକୁ ଗଣ୍ଡଗୋଳ କରତେ ଇଚ୍ଛା ହଉଛି। ଗୋଟେ ପୂଜା କରିବୁ କି?
କାଲି ନନା ଆସନ୍ତୁ, ପୂଜା ଗୋଟେ କରିଦେବ।
108 ନଡ଼ିଆ ଯୋଉଦିନ ପୂଜା ହବ ସେଦିନ ପୂଜା କରିଦବ।
ହଁ।
ଆଁ,
4000 ଟଙ୍କା ପାଇବ।
କଣ କଣ କହୁଛୁ?
ଏଟା କଣ ପଶିଗଲା? ଏ କାଟିଦେନି ଟିକେ, ତା ଦେହରେ କଣ ପଶିଗଲା?
ତତେ ବୁଝିଲୁ ନା, ତତେ ଦେଖିଲ ଦେଇ।
ବଛି ବତ ଅଛି
ଛି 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 ରେ ଭଣଜା ଛି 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 ରେ ଭଣଜା ଛି ରେ ଛି ରେ ଛି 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 ରେ ଭଣଜା ଛି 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 ରେ ଭଣଜା ଛି ରେ ଛି ରେ ଛି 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 ରେ ଭଣଜା ଛି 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 ରେ ଭଣଜା ଛି ରେ ଛି ରେ ଛି।
ଯାଉନୁ ଚୁପ୍। ମତେ ଦେଖି ଗଳିରେ ପକେଇକି ଆସିଲ।
ଚାଲ। କଣ?
ଏଇ ତୋ ସ୍ତ୍ରୀ ଗଲା ଦବନି ଆଉ।
ହଁ, ମୋ ସ୍ତ୍ରୀ ଦବ ତ ସିଏ ଦବ ଯଦି କଣ?
କାମ କାନ ବୋଲ ମାମୁ।
ତମେ ପୁଣି ତାଙ୍କ କେତେ କାନ ମୁଲ ଦେଇ ତାଙ୍କ କାନଟା ମୁଡନି, ମୁଡ ତାଙ୍କ କାନ ମୁଡ।
ନା, ମୁଁ ମୁଡିବି।
ହଁ, ମୁଡ ଦେ, ମୁଡ ଦେନି ମାଲୁ ଟିକେ ଭଲସେ ଏଇରକମ ଧରି ମୁଡ। ଆ ଛିଡିଦେଲା ବି। ମୁଡନ୍ତି କାନ ମୁଡନ୍ତି। ହଁ, ସେମିତି।
କାଟିବ କାଟିବ।
ମୋର କାନ ପୁରା ନାଲ ହେଇଗଲା।
ଆଉ ସେଇଟା ଚିପିର ନାଲା ହବ ନା, ଛିଡିଗଲା ଦେଇ ଦେଖ। ହଁ,
ମୁଖଟା କରିଦେଲା ନାଲା ପୁରା।
ସୋଜିଗଲା, ଚାଲ।
ଗଲା ନା, ତମେ ତା କାନ ଛିଡେଇ ଦେଇଥିଲ
କେତେ ଦେବି ଆଉ? 2000 ଟଙ୍କା ନା 1000?
ମୋ ଦେଇ ଯାଇଥିଲେ ଏଇନା କନ୍ଦା କନ୍ଦି କରିଥାନ୍ତା ନା।
ହଁ,
କଣ?
ତୁ କଣ କଲୁ ବେ ପିଣ୍ଟୁ?
ଦେଇଯାଇଥିଲା କନ୍ଦା କନ୍ଦା। ଆଉ ମୁଁ ମୋ ପୁଅକୁ ମାଇଲେ ମୋ ପୁଅ କାନ୍ଦୁଛି। ତୁ ଗୋଟେ କାମ, ବୋଉ ଡାକୁନ୍ତୁ, ବୋଉ କାନ୍ଦିବ।
ବାସ୍,